ସେପଟେ ଶିବଙ୍କ ପତ୍ନୀ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣା ରାତିରେ ଶିବଙ୍କ ମୁଣ୍ଡରେ ଭୂତ ସବାର ଥିଲା। ବଡ଼ ଭାଇ ପରିବାରକୁ ହତ୍ୟା କରିବା ପାଇଁ ସେ ଶୈତାନ ପାଲଟି ଯାଇଥିଲେ। ଯେତେ ବାରଣ କଲେ ମଧ୍ୟ ଶୁଣିନଥିଲେ। ପ୍ରଥମେ ସ୍ତ୍ରୀଙ୍କୁ ଏକ ଘରେ କବାଟ ଦେଇଦେଇଥିଲେ। ପରେ କବାଟ ଖୋଲି ତାଙ୍କୁ ସେଠାରୁ ଚାଲିଯିବା ପାଇଁ କହିଥିଲେ, ନହେଲେ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା କହିଛନ୍ତି ଶିବଙ୍କ ସ୍ତ୍ରୀ। ଭୟରେ ସେଠାରୁ ଦୌଡ଼ି ଚାଲିଯାଇଥିଲେ ହତ୍ୟା ଅଭିଯୁକ୍ତ ଶିବଙ୍କ ସ୍ତ୍ରୀ।
ମୋତେ କବାଟ ଦେଇ ଦେଇଥିଲେ, ମୁଁ ସେଗୁଡ଼ା କିଛି ଦେଖିନି କି ଜାଣିନି।
ଓହୋ, ତମେ କୋଉଠି ଥିଲ ସେତେବେଳେ?
ମୁଁ ସେଇଠି ଥିଲି।
ଆଚ୍ଛା।
ବୋଉ ମରିଗଲି।
କେତେବେଳେ ଘଟଣା ହେଲା?
3ଟା କି 4ଟା କ'ଣ ହବ।
ଆଚ୍ଛା, ରାତି 3ଟା 4ଟାରେ। ଓହୋ, ତାପରେ ତମେମାନେ କୋଉଠି ଥିଲ, କୋଉଠି ଆସିଲେ, କ'ଣ କେମିତି?
ମୋତେ ସେ କବାଟ ଖୋଲିଦେଲେ, କହିଲେ ତୁ ଯିବୁ ଯଦି ଯା, ତୋତେ ବି ମାରିଦେବି। ମୁଁ ମୋର ପଳେଇଲି ଦୌଡ଼ିକିନା।
ଆଚ୍ଛା, ଏ ଘଟଣା ହେଲା କ'ଣ ପାଇଁ?
ମୋତେ ଖାଲି ଶୁଭୁଥିଲା କ'ଣ ଚାବି ଚାବି, ମୁଁ ଆଉ କିଛି ଜାଣିନି।
ଆଚ୍ଛା, ମାନେ ଏଇ ଯୋଉ ତିକ୍ତତା ହେଇଥିଲା କ'ଣ ପାଇଁ, କୋଉ କାରଣ ଥିଲା ଯୋଉଥିପାଇଁ ହେଲା?
କାରଣ ସେମାନେ ସବୁବେଳେ ଆମେ ଟିକେ ବାହାରକୁ ଗଲେ ଗେଟ୍ ଦେଇ ଦେଉଥିଲେ, ଯଦି ଘର ଭିତରେ ରହିଲେ ବି ପଦା ପଟରୁ ଗେଟ୍ ଦେଇ ଦେଉଥିଲେ, ଡାକିଲେ ଖୋଲୁନଥିଲେ।
ଆଚ୍ଛା, ଏ କ'ଣ ପାଇଁ ହଇରାଣ କ'ଣ ପାଇଁ କରୁଥିଲେ?
ଆମେ ସେଠି ନ ରହିବୁ ବୋଲି।
ଆଚ୍ଛା, ଆପଣ ରହିବାକୁ ଦଉନଥିଲେ ନା କଣ? ଓହୋ, କେତେ ଦିନ ହେଲାଣି ଏସବୁ ଇଏ ହଉଥିଲା ଡିଷ୍ଟର୍ବ?
ସେ 10-12 ବର୍ଷ ହେଲାଣି।
ଓହୋ, ଏ ତ ଥାନା ବାଡ଼ି ସବୁ ମାମଲା ଯାଇଥିବ, ଇଏ ହେଇଥିବ?
ସବୁ ଯାଇଛି।
ତାପରେ ବି କିଛି ସମାଧାନ ହେଲାନି?
ନା।